Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ କଥା ହେବାକୁ ଯାଉଛେ OSSରେ ହେଇଥିବା ଏକ ବିରାଟ ବଡ଼ ଦୁର୍ନୀତି ବିଷୟରେ। କ'ଣ ପ୍ରକୃତରେ ଗୋଟେ ବଡ଼ ଦୁର୍ନୀତି ହେଇଛି? ଏମିତି କ'ଣ କାରଣ ଥିଲା ଯେଉଁଥିପାଇଁ ଜଣେ ଦକ୍ଷ ଏବଂ ଅଭିଜ୍ଞ IPS Shri Abhay ନିଜ ପଦରୁ ରେଜିଗ୍ନେସନ୍ ଦେଇଦେଲେ? ସମସ୍ତ ପୁରାପୁରି ସରପ୍ରାଇଜ୍। କ'ଣ ଯିଏ ଚେୟାରମ୍ୟାନ୍ ଥିଲେ, ତାଙ୍କୁ କ'ଣ କିଛି ପ୍ରାକ୍ ସୂଚନା ମିଳିଯାଇଥିଲା କି କିଛି ଗୋଟେ ଭୁଲଭାଲ ହେଇଛି ଆମର କରେଣ୍ଟ ରିକ୍ରୁଟମେଣ୍ଟରେ, ଆମ କୌଣସି ଗୋଟେ ରିକ୍ରୁଟମେଣ୍ଟ ପୁରାପୁରି ଭୁଲ ଭାବରେ ହେଇଛି, କ'ଣ କିଛି ଦୁର୍ନୀତିର ଗନ୍ଧ ତାଙ୍କୁ ଆସିଥିଲା? ଏ କଥା ମୁଁ ଏଇଥିପାଇଁ କହୁଛି, କାରଣ ଆ ପୂର୍ବରୁ ଯିଏ OSSSର ଅଧ୍ୟକ୍ଷ ଥିଲେ, ଆପଣ ଜାଣିଥିବେ, ପୂର୍ବରୁ ଲଲିତ ଦାସଙ୍କ ପୂର୍ବରୁ ଯେଉଁ OSSSର ଅଧ୍ୟକ୍ଷ ଥିଲେ, ତାଙ୍କ ନାଁରେ ପିଲାମାନେ ଏତେ ଆଲିଗେସନ୍ ଆଣିଲେ, ଏତେ କମ୍ପ୍ଲେନ୍ କଲେ, ବାର ବାର ଆନ୍ଦୋଳନ କଲେ, ବିରୋଧ କଲେ, କିନ୍ତୁ ସେ ତାଙ୍କ ପଦ ଛାଡ଼ୁନଥିଲେ। କିନ୍ତୁ ଫଳରେ ଗୋଟେ ସମୟ ଆସିଲା, ନିଜେ ରାଜ୍ୟ ସରକାର ତାଙ୍କୁ ତାଙ୍କ ପଦରୁ ବାହାର କରିଦେଲେ, ଯାହାକି ଡେଫିନେଟଲି ଗୋଟେ ଅଫିସରଙ୍କ ପାଇଁ, ଜଣେ ଚେୟାରମ୍ୟାନଙ୍କ ପାଇଁ ଗୋଟେ ସାମାନ୍ୟତମ ହିଁ ଠିକ୍, କିନ୍ତୁ ଅପମାନଜନକ। ତ କ'ଣ ସେହିପରି କିଛି ଭୟରେ ଅଭୟ ନିଜ ପଦବୀରୁ ରେଜିଗ୍ନେସନ୍ ଦେଇଛନ୍ତି? ସେ ବିଷୟରେ ଡିଟେଲ୍ସ ଜାଣିବା। କ'ଣ ପାଇଁ ଏତେ ସନ୍ଦେହ ଉଠୁଛି ଯେ ଗୋଟେ ନୂଆ ରିକ୍ରୁଟମେଣ୍ଟ ଯେଉଁ ଆରମ୍ଭ ହେଉଛି ବା ହେଇଯାଇଛି, ସେଠି କରପ୍ସନ୍ ହେଇଛି OSSରେ? OSSC ପୁରାପୁରି କ୍ଲିନ୍ ହେଇଯାଇଥିଲା ନେମ୍, କିନ୍ତୁ ବର୍ତ୍ତମାନ ପୁଣି ଆ ଉପରେ ଗୋଟେ ପରେ ଗୋଟେ ଦାଗ ଲାଗୁଛି। ସେ ବିଷୟରେ ଡିଟେଲ୍ସ ବୁଝିବା, କ'ଣ ଥିଲା କାରଣ ଯେଉଁଥିପାଇଁ ଅଭୟ ନିଜ ପଦବୀରୁ ରେଜିଗ୍ନେସନ୍ ଦେଲେ। ତ ଏଠି ଆପଣ ଦେଖିପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ଅର୍ଡ଼ର, ଠିକ୍ ଅଛି, 22 ମେରେ ଆସିଲା। ଏ 22 ମେରେ କ'ଣ ଆସିଲା ଯେ OSSର ଯେ ଅଧ୍ୟକ୍ଷ ଥିଲେ, ଠିକ୍ ଅଛି, ଶ୍ରୀ ଅଭୟ, ତାଙ୍କୁ ସେ ନିଜେ ରେଜିଗ୍ନେସନ୍ ଦେଇଦେଇଥିଲେ। କେବେ ଦେଇଥିଲେ? 19/5/2025ରେ। ତାର ଅଳ୍ପ କେଇ ଦିନ ପରେ ଯେଉଁ ରେଜିଗ୍ନେସନ୍ ଥିଲା, ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କରିନେଇଛନ୍ତି। ଏଠି ଏ କଥା ହିଁ କ୍ଲିୟରଲି କୁହାଯାଏ, ଆଫ୍ଟର କେୟାରଫୁଲ୍ କନସିଡରେସନ୍ ଆକ୍ସେପ୍ଟ କରିନିଆଗଲା। ଆଉ ତାପରେ ଜଣେ ଆକ୍ଟିଂ ଚେୟାରମ୍ୟାନ୍ ହିସାବରେ ସୁଧାକର ବୁର୍ଗିଙ୍କୁ ଆପଏଣ୍ଟ ବି କରିଦିଆଗଲା। ତ ଏବେ ଆମେ ଡିସ୍କସ୍ କରିବା, ଏମିତି କ'ଣ ପଡ଼ିଲା ଅଚାନକ, ଏମିତି କ'ଣ ଥିଲା ଯେଉଁଥିପାଇଁ ଅଭୟ ନିଜ ପଦବୀରୁ ରେଜିଗ୍ନେସନ୍ ଦେଲେ। ତ ପ୍ରଥମ କଥା ଜାଣନ୍ତୁ, ଅଭୟ ସାର୍ଙ୍କ ଯେଉଁ ରେଜିଗ୍ନେସନ୍ ଅଛି ତା ପବ୍ଲିକ୍ ହେଇନି। ସେ କ'ଣ ପାଇଁ ରେଜିଗ୍ନେସନ୍ ଦେଲେ, କ'ଣ ହେଇଛି ନ ହେଇଛି, ସେ କଥା କେହି ଜାଣିନାହାନ୍ତି। ତ ଦେଖନ୍ତୁ, ଯେତେ ଦୂର ଲାଗୁଛି ହୁଏତ ତାଙ୍କ କିଛି ଫ୍ୟାମିଲି ବା ପର୍ସନାଲ୍ ଲାଇଫ୍ରେ କିଛି ବି ଥାଇପାରେ ଇସ୍ୟୁ, ସେ ସେଇଥିପାଇଁ ଛାଡ଼ିଦେଲେ, କିମ୍ବା ହେଲ୍ଥ ରିଲେଟେଡ଼ ଇସ୍ୟୁ ହେଇଥାଇପାରେ, କିମ୍ବା ତାଙ୍କ ପର୍ସନାଲ୍ ଇସ୍ୟୁ ହେଇଥାଇପାରେ ଯେଉଁଥିପାଇଁ ଛାଡ଼ିଲେ, କିମ୍ବା ସେ OSSରେ କିଛି ଏମିତି ଜିନିଷ ଦେଖିଲେ ଯାହା ତାଙ୍କୁ ଭଲ ଲାଗିଲାନି, ସେ ଚାହିଁଲେନି ଯେ ମୁଁ ଏଠି ରହିବା ଉଚିତ। ତ ଏଠି ଆପଣ ଦେଖିପାରିବେ, ମୁଁ ଅଭୟ ସାର୍ଙ୍କ ଯେଉଁ ପର୍ସନାଲ୍ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ଯେଉଁ ଅଫିସିଆଲ୍ ଟ୍ୱିଟର ହ୍ୟାଣ୍ଡେଲ୍ ତାଙ୍କ ଯାହା କହିପାରିବା, ex chairperson of OSSC, ex DGP of Odisha, ଏ ବିଷୟରେ ଯାହା ଯାହା NCP ଆଉ ଯାହା ଯାହା ତାଙ୍କର ଜୀବନ ସେ କରିଛନ୍ତି, ସେଇ ବିଷୟରେ ଏଠି ଉଲ୍ଲେଖ ଅଛି। ତ ଏଠି ସେ ଅଲରେଡ଼ି ଲେଖି ସାରିଲେଣି ଏକ୍ସ ଚେୟାରମ୍ୟାନ୍ ବା ଏକ୍ସ ଚେୟାରପର୍ସନ୍। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଥିଲେ ଟିକେ ଆଗରୁ ଯେ OSSCର ଯେଉଁ ଅଫିସିଆଲ୍ ୱେବସାଇଟ୍ ଥିଲା, ସେଠି ବର୍ତ୍ତମାନ ଅପଡ଼େଟ୍ ହେଇନି, ଠିକ୍ ଅଛି। ତ ଡେଫିନେଟଲି OSSରେ ଯେଉଁ IT ଯେଉଁମାନେ ବୁଝା ଟିକେ ତତ୍ପର ହେବା ଦରକାର, ଏସବୁକୁ ଜଲ୍ଦିରୁ ଜଲ୍ଦି ପିଲାଙ୍କୁ ଜଣାଇବା ଦରକାର, ଠିକ୍ ଅଛି, କାରଣ ଏସବୁ ବହୁତ କିଛି ମ୍ୟାଟର୍ କରେ। ପ୍ରଥମେ ଏ କଥା ଆପଣ ବୁଝିଯାଆନ୍ତୁ। ଏବଂ ଏ ଘଟଣା ପରେ ଆପଣ ଜାଣିଥିବେ ଯେ ଛାତ୍ର ନେତା ଅଛନ୍ତି ବିଭୂତି ଭୂଷଣ ମହାପାତ୍ର, ସେ ଗୋଟେ ଟ୍ୱିଟ୍ କଲେ। ଟ୍ୱିଟ୍ କେବେ ହେଇଛି ଦେଖନ୍ତୁ, 22 ତାରିଖରେ। ଯେବେ ରେଜିଗ୍ନେସନ୍ ଦେଲେ, ଇମିଡ଼ିଏଟଲି ତାଙ୍କ ଟ୍ୱିଟ୍ ଆସିଛି, OSSର ବିବାଦୀୟ ଅଧ୍ୟକ୍ଷ ଅଭୟ ହଟିଲେ, ଦୁର୍ନୀତିର ଶେଷ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ, ଏସବୁ। ତ ଏଇ ଟ୍ୱିଟ୍ ଅଣ୍ଡର ଗୋଟେ ପିଲା ଟ୍ୱିଟ୍ କରିଛି। ଏଇ ଜିନିଷ ଆପଣ ଭଲ ଭାବରେ ଦେଖନ୍ତୁ, ସେ ପିଲାର ଆଲିଗେସନ୍ ଯାହା ଅଛି ତା ଜେନ୍ୟୁନ୍ ଆଉ 100% ଅଥେଣ୍ଟିକ୍। ଏସବୁ ଆମେ ଦେଖିଥିଲେ ଯେତେବେଳେ LTR exam ହେଇଥିଲା। କ'ଣ ହେଇଛି ଦେଖନ୍ତୁ, ମୁଖ୍ୟତଃ କେଉଁ ସବୁ ଜିନିଷ ରହିଲା ଯାହା ଗୋଟେ ପ୍ରକାର OSSକୁ ବଦନାମ କଲା। ମୁଁ କହୁନି ଅଭୟ ସାର୍ ଏଇଥିପାଇଁ ରିଜାଇନ୍ କରିଛନ୍ତି। ମୁଁ ଆପଣ ଆରମ୍ଭରୁ କହିଦେଲି, ତାଙ୍କ ରେଜିଗ୍ନେସନ୍ କାରଣ କିଛି ବି ହେଇପାରେ। ଆମେ ସେ ବିଷୟରେ କିଛି କହିବାନି, କାରଣ ତାଙ୍କ ଫ୍ୟାମିଲି ରିଲେଟେଡ଼ କିଛି ହେଇପାରେ, ତାଙ୍କ ହେଲ୍ଥ ରିଲେଟେଡ଼, ତାଙ୍କ ପର୍ସନାଲ୍ ଲାଇଫ୍ ରିଲେଟେଡ଼ କିଛି ବି ହେଇପାରେ, କିମ୍ବା ପ୍ରଫେସନାଲ୍ ବି କିଛି ହେଇଥାଇପାରେ। ଆମେ ସେ କଥା ଏଠି ହେବାନି। ଆମେ କେବଳ ଦେଖିବା ଯେ OSSC ଏମିତି କ'ଣ କରିଛି ଯାହାଦ୍ୱାରା ସେ ପୁଣି ବଦନାମ ହେଉଛି। କାରଣ ଯେମିତି କହିଛି, ଯେତେବେଳେ କିଛି ହୁଏ, ଘରର ଯିଏ ମୁଖ୍ୟ ଥାନ୍ତି ତାଙ୍କ ଉପରକୁ ହିଁ ସବୁ ଦାୟିତ୍ୱ ଯାଏ। ତ ଡେଫିନେଟଲି OSSC ବଦନାମ ହେଲା ହୁଏତ ଏଇ କାରଣ ପାଇଁ। ମୁଁ ପୁଣି ଥରେ କହୁଛି, ହୁଏତ ଏଇ କାରଣ ପାଇଁ ଅଭୟ ସାର୍ ରେଜିଗ୍ନେସନ୍ ଦେଇଥାଇ ପାରନ୍ତି, ଠିକ୍ ଅଛି। ତାହେଲେ ଚାଲନ୍ତୁ ଦେଖିବା OSSC ବଦନାମ ହେଲା କ'ଣ ପାଇଁ। ଆପଣ ଦେଖିଥିବେ ଏଠି ଯେଉଁ ଏକ୍ଜାମିନେସନ୍ ପାଇଁ ଯେଉଁ ସିଲ୍ ଆସିଥାଏ କୋଶ୍ଚିନ୍ ପେପରରେ, ସେ ସିଲ୍ ଏ ଜାଗାରେ ଆପଣ ଦେଖିବା ପାଇଁ ପାଇବେ ଯେ ଚିରି ଯାଇଥାଏ। LTR exam କଥା ମୁଁ ଏଠି ହେଉଛି, ଠିକ୍ ଅଛି। ଆଉ ଗୋଟେ ଜିନିଷ ଏଠି ଆପଣ ଦେଖନ୍ତୁ, ଗୋଟେ RTIର ଫାଇଲ୍ ଆସିଛି, ଯେଉଁଠି ପିଲାଟି ପଚାରୁଛି ଯେ ଯେଉଁ ଏକ୍ଜାମ୍ ହେଇଥିଲା ତାର CCTV video footage ସେ ପିଲା ମାଗିଲା। ତ ଏଇଠି ଗୋଟେ କଥା କହିଦିଆଯାଇଛି, ଏଇ ଯେଉଁ ସେଣ୍ଟର ଏକ୍ଜାମ୍ ହେଇଥିଲା ତାର CCTV visual ହିଁ ନାହିଁ, ଠିକ୍ ଅଛି। କ'ଣ ପାଇଁ? କାରଣ it is not instructed to make CCTV recording in the examination center. ତ ଯାହାକୁ ନେଇ ପୁଣି ପିଲାଙ୍କ ଭିତରେ ବି ଗୋଟେ ବିବାଦ ଆରମ୍ଭ ହେଇଥିଲା। ମୁଁ ସବୁ ଆପଣ ଲାଇଭ୍ ଦେଖୁଛି, ଟ୍ୱିଟର ଆପଣ ଯାଇ ଚେକ୍ କରିପାରିବେ, ସବୁ କିଛି ଭେରିଫାଏ ଅଥେଣ୍ଟିକ୍ ଜିନିଷ ହିଁ ପଡ଼ି ରହିଛି। ମୁଁ କିଛି ମୋ ମନରୁ କିଛି କହୁନି, ଆପଣ ଏଠି ଦେଖିପାରିବେ। ତାପରେ ଏମିତି କିଛି ପୋଷ୍ଟ ଥିଲା ଯେଉଁଠି 5 ଗୁଣା ପିଲାଙ୍କୁ ଡକାଯାଇଥିଲା, ତ ପୁଣି କେଉଁଠି 7 ଗୁଣା ପିଲାଙ୍କୁ ଡକାଯାଇଥିଲା, ଅଲଗା ଅଲଗା ପିଲାଙ୍କୁ ଅଲଗା ଅଲଗା ଜାଗାରେ ଡକାଯାଇଥିଲା, ଠିକ୍ ଅଛି। ଏସବୁ ଜିନିଷ ଆପଣ ଦେଖିପାରିବେ ଟ୍ୱିଟରରେ ଆସିକି, ଏଠି ସବୁ ସେମ୍ ଜିନିଷ ଆଲିଗେସନ୍ ଲାଗିଛି। ତ କ'ଣ ଏସବୁ କାରଣ ଥିଲା ଯେଉଁଥିପାଇଁ ଅଭୟ ସାର୍ ନିଜ ପଦ ରେଜିଗ୍ନେସନ୍ ଦେଲେ? ଏ କଥା ମୁଁ କହୁଛି କ'ଣ ପାଇଁ? କାରଣ ଶୁଣନ୍ତୁ, ପ୍ରଥମେ OSSSC ଆ ପୂର୍ବରୁ ଯେତେବେଳେ ଫରେଷ୍ଟ ଅଫ୍ ଫରେଷ୍ଟ ଗାର୍ଡ଼ ଆଉ ଆର୍ଆଇର ଏକ୍ଜାମ୍ କରେଇଥିଲା, ସେ ସମୟରେ ଆପଣ ଜାଣିଥିଲେ ବହୁତ ସାରା ଆଲିଗେସନ୍ ଲାଗିଥିଲା। ପିଲାମାନେ ବିଭିନ୍ନ ଏହିପରି ଭାବରେ ଆଜି ଯେଉଁ ଜିନିଷ ଆପଣ ଏଠି ଦେଖୁଛନ୍ତି OSSS ନେଇ, OSSSC ନେଇକି ପିଲାମାନେ ଏହିପରି ଆଲିଗେସନ୍ ହିଁ ଲଗେଇଥିଲେ। କ'ଣ ପାଇଁ ପିଲାଙ୍କୁ 100%ରେ ନିଆଗଲା, ବହୁତ ସାରା ଡାଉଟ୍ ପିଲାଙ୍କ ଥିଲା। ତ ବହୁତ କିଛି ହେଇଯାଇଛି ଅତୀତରେ। ଏବଂ ତାପରେ ଆମେ ଦେଖିଲେ OSSSର ଯେଉଁ ଅଧ୍ୟକ୍ଷ ଥିଲେ, ସେ ନିଜ ପଦ ହରେଇ ବସିଲେ, ତାଙ୍କୁ ସରକାର ବଦଳାଇ ଦେଲେ। ଠିକ୍ ଅଛି। ତ ଡେଫିନେଟଲି ତା ପୂର୍ବରୁ OSSSକୁ ଏହିପରି ଭାବରେ ବଦନାମ କରାଯାଉ, OSSC ଏହିପରି ଭାବରେ ଚାପଗ୍ରସ୍ତ ହେଉ ଏବଂ OSS ଯେଉଁ ଅଧ୍ୟକ୍ଷ ଅଛନ୍ତି, ଦେଖନ୍ତୁ ଅଭୟ ସାର୍ଙ୍କୁ ମାନେ ଯେତିକି ଆମେ ଜାଣିଛେ ତାଙ୍କ ବ୍ୟାକ୍, ଯଦି ଆମେ DGP ସେ ଥିବା ସମୟରେ ଯଦି ଦେଖିବା, ତ ତାଙ୍କ ସମୟରେ ବହୁତ ବଡ଼ ବଡ଼ ଘଟଣାକୁ ସେ ବହୁତ ବଢ଼ିଆ ଭାବରେ ମ୍ୟାନେଜ୍ କରିଛନ୍ତି। ତ ତାଙ୍କ ଦକ୍ଷତା ଆଉ ପାରିଆପଣ ଉପରେ ଆମେ କେହି ବି ସନ୍ଦେହ ପ୍ରକାଶ କରିବା ଠିକ୍ ନୁହଁ। କିନ୍ତୁ ଯେତେବେଳେ ଆଲିଗେସନ୍ ଆସେ ନା ଜଣଙ୍କ ନାଁରେ, ଯେତେବେଳେ ଆଲିଗେସନ୍ ଲାଗେ, ତ ସେତେବେଳେ ପ୍ରମାଣ ଖୋଜାଯାଏନି, ଆଲିଗେସନ୍କୁ ସମସ୍ତେ ବିଶ୍ୱାସ କରିବା ଆରମ୍ଭ କରିନିଅନ୍ତି। ତ ଠିକ୍ ସେହିପରି ଭାବରେ ଯେତେବେଳେ ପିଲାମାନେ ଏତେ ପ୍ରକାର ଆଲିଗେସନ୍ ଲଗାଇଲେ, ଆଣ୍ଡ ଦେନ୍ ଯଦି ଆମେ ଦେଖିବା ପ୍ରମାଣ ସହିତ ତ ହେଇଛି ସେସବୁ, କୋଶ୍ଚିନ୍ ପେପର ସିଲ୍ ଚିରିଛି, ଏକ୍ଜାମିନେସନ୍ ସେଣ୍ଟରରେ CCTV ନାହିଁ, କେଉଁ ପୋଷ୍ଟରେ 7 ଗୁଣା ପିଲାଙ୍କୁ ଡକାଯାଉଛି ତ କେଉଁଠି 5 ଗୁଣ ଡକାଯାଉଛି, ତ ପୁଣି କେଉଁଠି ରିଜେକ୍ଟ ଲିଷ୍ଟ ନ ବାହାର କରି ଏକ୍ଜାମ୍ କରେଇ ଦିଆଯାଉଛି। ତ ଏମିତି ବହୁତ ସାରା ପ୍ରୋବ୍ଲେମରେ ଏକ୍ଜାମିନେସନ୍ଟି ହେଇଯାଇଛି। ତ ଆମେ ଏଥିପାଇଁ କହିବା ଯେ ଆ ପାଇଁ ଅଧ୍ୟକ୍ଷ ହିଁ ଦାୟୀ, କିନ୍ତୁ ନିଶ୍ଚିନ୍ତ ରୂପେ ଯେହେତୁ ଘରର ମୁରବୀ ସିଏ, ତ ସିଏ ଡେଫିନେଟଲି ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଯେହେତୁ ଏତେ ସାରା ଆଲିଗେସନ୍ ଲାଗୁଛି, ଦେଖନ୍ତୁ ତାଙ୍କୁ ତାଙ୍କର କାମ କରିବା ନା ଗୋଟେ ଜାଗାରେ ସେଇ ଅର୍ଗାନାଇଜେସନ୍ ପାଇଁ ସୌଭାଗ୍ୟ, ପ୍ରଥମତଃ ଜାଣନ୍ତୁ। କାରଣ ସେ ତାଙ୍କ ଯେଉଁ ଅଭିଜ୍ଞତା ଅଛି, ତାଙ୍କ ଯେଉଁ ଦକ୍ଷତା ଅଛି, ତାହା ଗୋଟେ ଅର୍ଗାନାଇଜେସନ୍ ଯଦି ପାଇବ ତ ସେ ତାର ସୌଭାଗ୍ୟ, ତାଙ୍କୁ କିଛି ଲାଭ ମିଳୁନି ଏଠୁ। ଠିକ୍ ଅଛି। ତ ସେ ବେଳ ଥାଉ ତୁମେ ଭାବି ନେଇଥିବେ, ହୁଏତ ଭାବି ନେଇଥିବେ ଯେ ଯେହେତୁ ଅଲରେଡ଼ି ବିବାଦ ଆରମ୍ଭ ହେଲାଣି, ତ ମୁଁ କ'ଣ ପାଇଁ ଏଇଭଳି ସଂସ୍ଥାରେ ରହିବି ଯେଉଁ ସଂସ୍ଥା ଠିକ୍ସେ କାମ କରୁନି, କିଛି ନା କିଛି ଭୁଲ ଭଟକା ବାହାରୁଛି। ତ ହୁଏତ ସେ ଏଇ ଜିନିଷକୁ ଦେଖିକି ମଧ୍ୟ ବାହାରି ଯାଇପାରିଥାନ୍ତି। ତ ଯେହେତୁ ତାଙ୍କ ରେଜିଗ୍ନେସନ୍ ପବ୍ଲିକ୍ ହେଇନି, ତ ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି କି ଦୟାକରି କୌଣସି ପ୍ରକାର ଗୁଜବରେ ବିଶ୍ୱାସ କରନ୍ତୁନି, ଟିକେ ଅପେକ୍ଷା କରନ୍ତୁ। ଯାହା ବି ହେଇଥିବ ଡେଫିନେଟଲି ଭଲ ହିଁ ହେଇଥିବ। ଯଦି ଅଭୟ ସାର୍ ନିଜେ ରେଜିଗ୍ନେସନ୍ ଦେଇଛନ୍ତି, ତ ଡେଫିନେଟଲି କିଛି ଗୋଟେ କାରଣ ଥିବ ଯେଉଁଥିପାଇଁ ସେ ରେଜିଗ୍ନେସନ୍ ଦେଇଛନ୍ତି। ତାହା ପ୍ରଫେସନାଲ୍ ହେଉ ବା ପର୍ସନାଲ୍ ହେଉ, ସିଏ ଅଲଗା କଥା, ଆମେ ସେସବୁ ଯିବା ଦରକାର ନାହିଁ। କିନ୍ତୁ ହଁ, ଆପଣ ଜାଣିଯିବା ଦରକାର ଯେ ଏବେ OSSCକୁ ଜଣେ ନୂଆ ଅଧ୍ୟକ୍ଷ ଅଛନ୍ତି, ଇଏ ଆକ୍ଟିଂ ଚେୟାରମ୍ୟାନ୍। ତ ଦେଖାଯାଉ କେବେ ପୂର୍ଣ୍ଣକାଳୀନ ରୂପେ ଜଣେ ଚେୟାରମ୍ୟାନ୍କୁ ନିଯୁକ୍ତି କରାଯାଉଛି। ଏବଂ ଏହା ସହିତ ମୁଁ ଆଉ ଗୋଟେ ବି ଅନୁରୋଧ କରି ଆମ ରାଜ୍ୟ ସରକାରଙ୍କୁ ଏବଂ ସବୁ ପିଲାଙ୍କୁ କହିବି ଯେ ଏ ଭିଡ଼ିଓକୁ ଆପଣ ଯେତେ ଦୂର ହେଉଛି ସେୟାର କରନ୍ତୁ, ଯାହାଦ୍ୱାରା ମେସେଜ ସରକାର ପାଇଁ ପହଞ୍ଚି ପାରିବ ଯେ ଆପଣ ସବୁବେଳେ ଯେତେବେଳେ OSSC ହେଉ, OSSSC ହେଉ, ଏଇଭଳି ସଂସ୍ଥାରେ ଯେତେବେଳେ ବି ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେଉଛନ୍ତି, ଆପଣ କ'ଣ ପାଇଁ ସବୁବେଳେ ରିଟାୟାର୍ଡ଼ ଅଫିସରମାନଙ୍କୁ ଦେଉଛନ୍ତି? ଆପଣ ଜଣେ ଆକ୍ଟିଭ୍ IAS, IPSକୁ ବି ଦେଇପାରିବେ, ଏହା ସମ୍ଭବ। ଏମିତି କିଛି ରୁଲ୍ ଲେଖା ହେଇନି ଯେ ଜଣେ ରିଟାୟାର୍ଡ଼ ହେଲେ ହିଁ ଜଏନ୍ କରିପାରିବେ ସବୁ ଅର୍ଗାନାଇଜେସନ୍, ସେୟା ନୁହଁ। ଦେଖନ୍ତୁ, ଯେତେବେଳେ ଜଣେ ରିଟାୟାର୍ଡ଼ ହେଇଯାଆନ୍ତି ନା, ତ ସେ ଟିକେ ଫ୍ରିରେ ବଞ୍ଚିବା ପାଇଁ ଚାହାନ୍ତି, ଆରାମରେ। କାରଣ ଦେଖନ୍ତୁ, ସେ ତାଙ୍କ ଜୀବନରେ ବହୁତ ସେବା ଯୋଗାଇ ଦେଇଥାନ୍ତି ତାଙ୍କ ମାତୃଭୂମି ପାଇଁ ତାଙ୍କ ସର୍ଭିସ୍ ଟାଇମ୍ ଭିତରେ। ଠିକ୍ ଅଛି। ତ ତାପରେ ତାଙ୍କୁ ଆହୁରି କାମରେ ବ୍ୟସ୍ତ ରଖିବା ମୋତେ ତ ଏସବୁ ଠିକ୍ ଲାଗୁନି। ଆମେ ଆମର ଯେଉଁ ଆକ୍ଟିଭ୍ ଅଛନ୍ତି IAS, IPS, ତାଙ୍କୁ ରଖିପାରିବା, କିଛି ଅସୁବିଧା ନାହିଁ। ତ ଯାହାଦ୍ୱାରା ଦେଖନ୍ତୁ, ଏଇ ଯେଉଁ ସଂସ୍ଥା ଆପଣ ଦେଖୁଛନ୍ତି, OSSC ହେଇଗଲା, OSSSC ହେଇଗଲା, ଏମାନେ କ'ଣ ସାଧାରଣ ସଂସ୍ଥା ନୁହନ୍ତି। ଏମାନେ ଦକ୍ଷ ଅଫିସର, ଦକ୍ଷ ଷ୍ଟାଫ୍କୁ ବାଛିକି ହିଁ ନିଅନ୍ତି। ଯେମିତି ତାଙ୍କ ନାଁରେ ହିଁ ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ତ ତା ନାଁରେ ହିଁ ଅଛି। ତ ସିଏ ଜଣେ ଯଦି ପୂର୍ଣ୍ଣକାଳୀନ ରୂପେ ଜଣେ ଯେତେବେଳେ ସର୍ଭିସ୍ ପିରିୟଡ଼ ଥିବ, ସେ ସମୟରେ ଯେତେବେଳେ ସିଏ ସେଇ ଅର୍ଗାନାଇଜେସନ୍ ରହିବେ, ସେ ଡେଫିନେଟଲି ଅଧିକ ତତ୍ପର ହେଇ କାମ କରିବେ ତାଙ୍କର, କାରଣ ତାଙ୍କ ସର୍ଭିସ୍ ରେକର୍ଡ଼ ଟ୍ରାକ୍ ହେଉଥିବ। ଠିକ୍ ଅଛି। ଜଣେ ରିଟାୟାର୍ଡ଼ ହେଇଗଲା ପରେ ନା ତାଙ୍କ ସର୍ଭିସ୍ ହିଷ୍ଟ୍ରି ତାଙ୍କୁ ଏତେ ଫରକ ପଡ଼େନି, ତାଙ୍କ ସର୍ଭିସ୍ ପ୍ରୋଫାଇଲ୍କୁ ନେଇ ତାଙ୍କୁ ଏତେ ଚିନ୍ତା ନଥାଏ। ଜଣେ ଯେତେ ସର୍ଭିସ୍ ଭିତରେ ଥାଏ, ତାଙ୍କୁ ତାଙ୍କ ସର୍ଭିସ୍ ପ୍ରୋଫାଇଲ୍କୁ ନେଇ ବହୁତ ଚିନ୍ତା ଥାଏ। ତ ଡେଫିନେଟଲି ଜଣେ ଯଦି ଆକ୍ଟିଭ୍ ଯେତେବେଳେ ତାଙ୍କ ରିଟାୟାରମେଣ୍ଟ ପୂର୍ବରୁ ଏସବୁ ଅର୍ଗାନାଇଜେସନ୍ ଆସି କାମ କରିବେ, ତ ତାଙ୍କ ଉପରେ ପ୍ରେସର ରହିବ କି ମୋତେ ଏଇ କାମ ଯେଉଁ ଏକ୍ଜାମିନେସନ୍ର ଦାୟିତ୍ୱ ମିଳୁଛି, ମୁଁ ତାକୁ ବହୁତ ଭଲ ଭାବରେ କରିବା ଦରକାର, ନହେଲେ ମୋ ସର୍ଭିସ୍ ରେକର୍ଡ଼ ଉପରେ ଇଫେକ୍ଟ ପକାଇପାରେ। ତ ଡେଫିନେଟଲି ଗୋଟେ ଛୋଟିଆ ଅନୁରୋଧ ରହିବ ସରକାରଙ୍କୁ ଯେ OSSC ଆଉ OSSSC ଭଳି ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ରହିଲା, ସବୁ ପ୍ରକାର ରିକ୍ରୁଟମେଣ୍ଟ ଏଜେନ୍ସି ସମସ୍ତଙ୍କ ଯେଉଁ ଅଧ୍ୟକ୍ଷ ବାଛୁଛନ୍ତି, ତ ଦୟାକରି ଟିକେ ଚେଷ୍ଟା କରନ୍ତୁ ଜଣେ ସର୍ଭିସରେ ଥିବା IAS ବା IPS ବା ଅନ୍ୟ ଯେକୌଣସି ଅଧିକାରୀଙ୍କୁ ଆପଣ ଦେଇପାରିବେ। ତାହେଲେ ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଯେଉଁମାନେ ବହୁତ ସାରା କନଫ୍ୟୁଜନ୍ ଥିଲେ ଯେ ଅଭୟ ସାର୍ ଅଚାନକ ରିଜିଗ୍ନେସନ୍ ଦେଲେ କ'ଣ ପାଇଁ, I think ଆପଣ ଟିକେ କ୍ଲାରିଫାଏ ମିଳିଯାଇଥିବ। ଯେହେତୁ OSSC ବଦନାମ ହେଉଛି, ସେଇ ଗ୍ରାଉଣ୍ଡରେ ଦେଇ ଥାଇପାରନ୍ତି କିମ୍ବା ନିଜ ପର୍ସନାଲ୍ ଫ୍ୟାମିଲି ରିଲେଟେଡ଼୍ କିଛି ଇସ୍ୟୁ ହେଇଥାଇପାରେ, ଯେଉଁଥିପାଇଁ ସେ ରେଜିଗ୍ନେସନ୍ ଦେଇଥାଇପାରନ୍ତି। ତାହେଲେ ଆଜି ଭିଡ଼ିଓ ଏତିକି ଥିଲା। ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବେ। ରହିଲି, ଜୟ ଜଗନ୍ନାଥ।